ଅବକାରୀ ସ୍କ୍ବାଡ୍ ଓ ଭୁବନେଶ୍ବର ନୟାପଲ୍ଲୀ ଥାନାର ଚଢ଼ାଉରେ ସାଲିଆସାହିରୁ ୬,୦୦୦ ଲିଟର ପୋଚ, ୫୦୦ ଲିଟର ଦେଶୀ ମଦ ଜବତ ହୋଇଛି। ୮ଟି କେସ୍ ରୁଜୁ ସହିତ ୮ ଜଣଙ୍କୁ ପୋଲିସ ଏ ଘଟଣାରେ ଗିରଫ ମଧ୍ୟ କରିଛି। ବର୍ତ୍ତମାନରେ ବଡ଼ ଖବର ମଧ୍ୟ ପହଞ୍ଚୁଛି ଯେ ଅବକାରୀ ସ୍କ୍ବାଡ୍ ଓ ଭୁବନେଶ୍ବର ନୟାପଲ୍ଲୀ ଥାନାର ଚଢ଼ାଉ ଜରିଆରେ ସାଲିଆସାହିରୁ ୬,୦୦୦ ଲିଟର ପୋଚ, ୫୦୦ ଲିଟର ଦେଶୀ ମଦ ଜବତ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ବର ରିପୋର୍ଟର ମାନସ ମହାପାତ୍ର ଅଛନ୍ତି। ମାନସ, କ'ଣ ଅଧିକ ସୂଚନା ମିଳୁଛି ଏ ବାବଦରେ?
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଆଗକୁ ଯେତେବେଳେ ସ୍ୱାଧୀନତା ଦିବସ ରହିଛି, ଅବକାରୀ ସ୍କ୍ବାଡ୍ ଓ କମିଶନରେଟ ପୋଲିସର ନୟାପଲ୍ଲୀ ଥାନା ପକ୍ଷରୁ ଯୋଉଟା କୁହାଯାଏ ଦେଶୀ ମଦର ହବ୍ ବୋଲି ସାଲିଆସାହି, ସେଠାରେ ବ୍ୟାପକ ଚଢଉ କରାଯାଇଛି। ଚଢଉ କରିବା ସହିତ ୮ଟି କେସ୍ ରୁଜୁ କରାଯାଇଛି। ୮ ଜଣ ଯୋଉମାନେ ରହିଛନ୍ତି କିଙ୍ଗପିନ୍, ସେମାନଙ୍କୁ ଗିରଫ କରାଯାଇଛି ଏବଂ ଏଥିରେ କିଏ କିଏ ଆହୁରି ସମ୍ପୃକ୍ତ ଅଛନ୍ତି, ଫ୍ଲାଇଂ ସ୍କ୍ବାଡ୍ ବର୍ତ୍ତମାନ ମଧ୍ୟ ସାଲିଆସାହି ଭିତରେ ରହିଛି। ସାଲିଆସାହି ଭିତରେ ରହି ବିଭିନ୍ନ ପ୍ରକାର ଦେଶୀ ମଦ ବିକ୍ରୟରେ କୋଉମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ମଧ୍ୟ କିଭଳି ଗିରଫ କରାଯାଇ ପାରିବ ସେ ଦିଗରେ ଅଧିକ ଦୃଷ୍ଟି ଦଉଛି। ଆମେ ଦେଖିବା, 2 ଦିନ ତଳେ ମଧ୍ୟ ଫ୍ଲାଇଂ ସ୍କ୍ବାଡ୍ କିଛି ବ୍ରାଉନ ସୁଗାରକୁ ଧରିବା ପାଇଁ ମଧ୍ୟ ଚଢଉ କରିଥିଲା। ଏସବୁ ଦେଖିଲେ ଜଣାପଡେ ଯେ ନିଶା ବେପାରକୁ କିଭଳି ଭାବରେ ଟୁଇନ୍ ସିଟିରୁ ହଉ ବା ଭୁବନେଶ୍ୱରରୁ ହଉ ନିପାତ କରାଯିବ, ସେ ଦିଗରେ ଫ୍ଲାଇଂ ସ୍କ୍ବାଡ୍ ହଉ ବା ଏସଟିଏଫ ହଉ, କମିଶନରେଟ ପୋଲିସ ଏ ଦିଗରେ ଅଧିକ ସଜାଗ ରହିଛି, ବ୍ୟାପକ କେସ୍ କରୁଛି। ଏବଂ ଆଜି ଯଦି ଦେଖିବେ, ପାଖାପାଖି ୬,୦୦୦ ଲିଟର ପୋଚ ଓ ୫୦୦ ଲିଟର ଦେଶୀ ମଦକୁ ଜବତ କରାଯାଇଛି। ଗୋଟିଏ ପଟେ କାଲି ରାତିରେ ଯେତେବେଳେ ଭୁବନେଶ୍ୱର ଡିସିପି କହିଥିଲେ ଯେ ବସ୍ତି ହଉଛି କ୍ରାଇମର ହବ୍, କ୍ରାଇମରୁ ବସ୍ତିରୁ ହିଁ କ୍ରାଇମ ସୃଷ୍ଟି ହଉଛି ଏବଂ ବିଭିନ୍ନ ପ୍ରକାର ଯୋଉ ବଡ ବଡ କ୍ରାଇମ କିଛି ଦିନ ତଳେ ଘଟିଛି ତାହାର ବସ୍ତି ସହିତ ଲିଙ୍କ ରହୁଛି ଏବଂ ଏହାର ଠିକ ପରେ ପରେ ବସ୍ତିରୁ ନିଶା ଉପରେ ଚଢଉ କରାଯିବା ଏବଂ ସାଲିଆସାହିରୁ ଏତେ ବ୍ୟାପକ ନିଶାକୁ ଜବତ କରାଯିବା, କାରଣ ଗତକାଲି ଠାରୁ ବସ୍ତିକୁ ଚାଲ ଅଭିଯାନ ପୋଲିସ ଆରମ୍ଭ କରିଛି ଏବଂ ଆଜି ପୋଲିସ ନିଶା ବେପାର ଉପରେ ଚଢଉ କରିଛି। ଏ ଦୁଇଟି ଦିଗକୁ ଯଦି ଆପଣ ଦେଖିବେ, ଗୋଟିଏ ପ୍ରକାର ଏଇ ଯୋଉ ନିଶା ବେପାରୀ ମାନେ ରହିଛନ୍ତି, ହଳଦୀ ପଡିଆ ହଉ, ସାଲିଆସାହି ହଉ, ସେମାନଙ୍କୁ କିପରି ଭାବରେ ସମୂଳେ ଧ୍ୱଂସ କରାଯିବ, ସେମାନଙ୍କୁ କିପରି ଗିରଫ କରାଯିବ, ଯାହାଦ୍ୱାରା କି ଯଦି ନିଶା ବେପାରକୁ ରୋକାଯାଇ ପାରିବ ତେବେ ଅପରାଧର ଜଡ଼କୁ ମଧ୍ୟ ଉପୁଡ଼ା ଯାଇପାରିବ। କମିଶନରେଟ ପୋଲିସର ଏଇଭଳି ନିଷ୍ପତ୍ତି ପରେ ଆଜି ଚଢଉକୁ ବ୍ୟାପକ କରାଯାଇଛି ଏବଂ ଅବକାରୀ ବିଭାଗର ଯାହା ସୂଚନା ଥିଲା, ଫ୍ଲାଇଂ ସ୍କ୍ବାଡ ଅଧିକାରୀଙ୍କର ଯାହା ସୂଚନା ଥିଲା ଯେ ଏହାକୁ ଦିନଟା ପରେ ପୁଣି ବ୍ୟାପକ କରାଯିବ ଏବଂ ପ୍ରତ୍ୟେକ ଦିନ ଲଗାତାର ଭାବରେ ଚଢଉ କରାଯିବ। ଯୋଉମାନେ ନିଶାଡି ଅଛନ୍ତି ସେମାନଙ୍କୁ ଏନଡିପିଏସ୍ ଆକ୍ଟରେ ଗିରଫ କରାଯିବ ଏବଂ ଯୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିଶ୍ଚୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବିଜୟଲକ୍ଷ୍ମୀ,
ବର୍ତ୍ତମାନ ସମୟରେ ଇଏ ଫାର୍ଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ନନ୍ଦିଘୋଷ ଟିଭିରେ ଯେ ଯେଉଁଭଳି ଭାବରେ ଚଢ଼ାଉ କରାଯାଇଥିଲା ଏବଂ ଯେତେବେଳେ ଖବର ରହିଥିଲା, କାରଣ ଏବେ ୮ଟି କେସ୍ ରୁଜୁ ସହିତ ୮ ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି ଯାହା ସୂଚନା ରହୁଛି। ମାନସ, ଯେତେବେଳେ ୮ ଜଣଙ୍କୁ ଗିରଫ କରାଯାଇଛି, ଆହୁରି ମଧ୍ୟ ଆଗକୁ ଏ ଗିରଫ ସଂଖ୍ୟା ବଢ଼ିପାରେ କି? ପୋଲିସର ଚଢ଼ାଉ ଯେହେତୁ ବର୍ତ୍ତମାନ ସମୟରେ ଜୋରଦାର ହେଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଉଭୟ ଫ୍ଲାଇଂ ସ୍କ୍ବାଡ ହଉ ଏବଂ ଅବକାରୀ ବିଭାଗର କମିଶନରେଟ ପୋଲିସ ହଉ ଏବଂ ଗୋଟିଏ ପଟେ ସ୍ପେଶାଲ ଟାସ୍କ ଫୋର୍ସ ହଉ, ସମସ୍ତଙ୍କର ଗୋଟିଏ ନୋଡାଲ ଅଫିସର ବର୍ତ୍ତମାନ ବସ୍ତିରେ ନିଯୁକ୍ତ କରାଯାଇଛି ଯେ କିଭଳି ଭାବେ ବସ୍ତିରେ ନିଶା ବେପାରକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇ ପାରିବ। ସେ ବ୍ରାଉନ ସୁଗାର ହଉ, ଗଞ୍ଜେଇ ହଉ ବା ମଦ ବେପାର ହଉ, ଏ ସବୁ ଦିଗରେ ଯେତେବେଳେ ପୋଲିସ ବର୍ତ୍ତମାନ କାମ କରିବା ଆରମ୍ଭ କରିଛି, ବସ୍ତିକୁ ଚାଲ ଅଭିଯାନକୁ ଫୋକସ କରିଛି ଏବଂ ଏଥିପାଇଁ ଥାନାରେ, ପ୍ରତ୍ୟେକ ଥାନାରେ ଟିମ୍ ଗଠନ କରାଯାଇଛି। ତେଣୁ ଆଗାମୀ ଦିନମାନଙ୍କରେ ଏ ଯୋଉ ନିଶା ବେପାରୀ ମାନେ ଅଛନ୍ତି ସେମାନଙ୍କୁ ସାବାଡ କରିବା ପାଇଁ ପ୍ରତ୍ୟେକ ଦିନ ଯେତେବେଳେ ଆପଣ ଦେଖିଥିବେ ସାଲିଆସାହିର ବିଭିନ୍ନ ସ୍ଥାନରେ ଦେଶୀ ମଦର ହାଟ ବସେ, ଯୋଉମାନେ କି ନୀତିଦିନିଆ ଏଇଟାକୁ ପିଅନ୍ତି ଏବଂ ନୀତିଦିନ ଏଇଟାକୁ କିଣନ୍ତି ସେଠାକୁ ଯାଇକି। ତେବେ ଏ ଉପରେ ଗୋଟିଏ ଲଗାମ ଲଗେଇବା ପାଇଁ ଅବକାରୀ ବିଭାଗ ବିଭିନ୍ନ ସ୍ଥାନରେ ଚଢଉ କରିଛି। ଆପଣ ଦେଖୁଥିବେ ନନ୍ଦିଘୋଷ ଟିଭିରେ ଫାଷ୍ଟ ଭିଜୁଆଲ, ଯୋଉଥିରେ କି ବ୍ୟାପକ ଚଢଉ କରାଯାଉଛି, ଅବକାରୀ ଟିମ୍ ଚଢଉ କରୁଛି ଏବଂ ଅବକାରୀ ଥାନାର ଯିଏ ଥାନାଧିକାରୀ ଅଛନ୍ତି ତାଙ୍କର କହିବା ମୁତାବକ ଏହାକୁ ଦିନ ପରେ ଦିନ ବ୍ୟାପକ କରାଯିବ। ଯୋଉମାନେ ଏବଂ କେବଳ ସାଲିଆସାହି ବା ହଳଦୀ ପଡିଆ ନୁହେଁ, ଅନ୍ୟାନ୍ୟ ବସ୍ତି ଯୋଉଠି ନିଶା କାରବାର ହଉଛି ତାହାକୁ କିଭଳି ସମୂଳେ ଧ୍ୱଂସ କରାଯିବ।
ନିଶ୍ଚୟ ଏ ଚଢ଼ାଉକୁ ଆଗାମୀ ଦିନରେ ବ୍ୟାପକ କରାଯିବ। ବହୁତ ବହୁତ ଧନ୍ୟବାଦ। ମାନସ ମହାପାତ୍ର ଆମ ସହିତ ଯୋଡ଼ିଥିଲେ, ଭୁବନେଶ୍ୱର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ। ଅବକାରୀ ସ୍କ୍ବାଡ୍ ଓ ଭୁବନେଶ୍ବର ନୟାପଲ୍ଲୀ ଥାନାର ଚଢ଼ାଉ, ସାଲିଆସାହିରୁ ୬,୦୦୦ ଲିଟର ପୋଚ ଓ ୫୦୦ ଲିଟର ଦେଶୀ ମଦ ଜବତ ହୋଇଛି। ୮ଟି କେସ୍ ରୁଜୁ ସହ ୮ ଜଣଙ୍କୁ ଗିରଫ କରିଛି ପୋଲିସ। ଚଢ଼ାଉକୁ ଆହୁରି ବ୍ୟାପକ କରିବା ପାଇଁ ଅବକାରୀ ବିଭାଗ ନିଷ୍ପତ୍ତି ନେଇଛି।